ନମସ୍କାର। ଆଜି ପବିତ୍ର ମକର ସଂକ୍ରାନ୍ତି। ଏ ପବିତ୍ର ପର୍ବ ଉପଲକ୍ଷେ ମୋର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜ୍ଞାପନ କରୁଛି। ଓଡ଼ିଆ କଥା ସାହିତ୍ୟର ସମ୍ରାଟ ବ୍ୟାସ କବି ଫକୀରମୋହନ ସେନାପତି ଆଜି ଏହି ପୁଣ୍ୟ ତିଥିରେ ଜନ୍ମଗ୍ରହଣ କରିଥିଲେ। ସେ ଖାଣ୍ଟି ଓଡ଼ିଆ ପୁଅ ସରସ୍ୱତୀ ଫକୀରମୋହନ ଥିଲେ ଜଣେ ସଂସ୍କାରବାଦୀ କବି ଏବଂ କଥା ସମ୍ରାଟ। 1843 ମସିହା ଜାନୁଆରୀ 13 ତାରିଖ ସଂକ୍ରାନ୍ତି ତିଥିରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ। 1918 ମସିହା ଜୁନ 14 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ସଂକ୍ରାନ୍ତିରେ ଜନ୍ମ ଏବଂ ସଂକ୍ରାନ୍ତିରେ ମୃତ୍ୟୁ ହେତୁ ତାଙ୍କୁ ସଂକ୍ରାନ୍ତି ପୁରୁଷ ବୋଲି କୁହାଯାଏ। ଫକୀରମୋହନଙ୍କୁ ଅଦ୍ୟାବଧି ମନେ ରଖିଥିବା ସମସ୍ତ ପାଠକମାନେ, ସମସ୍ତ ବିଶ୍ୱ ସାହିତ୍ୟର ସମସ୍ତ ପ୍ରଶଂସକମାନେ ସଂକ୍ରାନ୍ତି ପୁରୁଷ ଭାବରେ ଜାଣୁଛନ୍ତି। ଫକୀରମୋହନଙ୍କର ବାଲ୍ୟଦତ୍ତ ନାମ ଥିଲା ବ୍ରଜମୋହନ। ବାପା ଲକ୍ଷ୍ମଣ ଚରଣ ସେନାପତି ଏବଂ ମା ହେଉଛନ୍ତି ତୁଳସୀ ଦେବୀ। ଯେତେବେଳେ 1.5 ବର୍ଷ ବୟସ ହେଇଛି ଫକୀରମୋହନଙ୍କୁ, ବାପା ଲକ୍ଷ୍ମଣ ଚରଣଙ୍କ ସହିତ, ମାଙ୍କ ସହିତ ପୁରୀ ଯାଉଛନ୍ତି ଫକୀରମୋହନ। ରାସ୍ତାରୁ ଫେରିବା ସମୟରେ ରାସ୍ତାରେ ତାଙ୍କର ବାପା ମୃତ୍ୟୁବରଣ କରୁଛନ୍ତି। ବାପାଙ୍କୁ ଝୁରି ଝୁରି ମା ମଧ୍ୟ କିଛି ଦିନ ପରେ ଇହଲୀଳା ସମ୍ବରଣ କଲେ। ଫକୀରମୋହନଙ୍କର ଦୁଃଖଦ ଜୀବନ କାହାଣୀ, କରୁଣ ଜୀବନ କାହାଣୀ ଆରମ୍ଭ ହେଇଗଲା। ମାତାମହୀ କୁଚିଳା ଦେବୀ ଫକୀରମୋହନଙ୍କୁ ପୀର ବାବା ଫକୀରଙ୍କ ପାଖରେ ସମର୍ପଣ କରିଦେଲେ। କହିଲେ, ଏଇ ଛୁଆଟି ଯଦି ବଞ୍ଚିବ ଏବଂ ବଡ ହବ, ତାହେଲେ ତୋର ନାମ ଧାରଣ କରିକି ବଡ ହବ। ସେ ବ୍ରଜମୋହନରୁ ରୂପାନ୍ତରିତ ହେଇଗଲେ ଫକୀର ମୋହନଙ୍କୁ। ଫକୀର ବାବାଙ୍କ ପାଖରେ ସମର୍ପିତ ଫକୀର ମୋହନ ହେଇଗଲେ ଫକୀର ମୋହନ। ଫକୀର ମୋହନ ଓଡ଼ିଆ ଗଳ୍ପ ଓ କଥା ସାହିତ୍ୟର ସମ୍ରାଟ। କଥା ସାହିତ୍ୟ ମାନେ ଗଳ୍ପ ଓ ଉପନ୍ୟାସକୁ ବୁଝାଏ। କଥା ସାହିତ୍ୟ ବୋଇଲେ ଆମେ ଗଳ୍ପକୁ ବୁଝେଇବା ଏବଂ ଉପନ୍ୟାସକୁ କହିବା। ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀ। କେବଳ ରେବତୀ ନୁହେଁ, ପେଟେଣ୍ଟ ମେଡିସିନ, ଧୂଳିଆ ବାବା, ରାଣ୍ଡିପୁଅ ଅନନ୍ତା, ଡାକ ମୁନ୍ସି, ବାଲେଶ୍ୱରୀ ପଙ୍ଗାଲୁଣ ଇତ୍ୟାଦି ବହୁ ଗଳ୍ପ, 20ଟି ଗଳ୍ପର ସ୍ରଷ୍ଟା ହେଉଛି ଫକୀର ମୋହନ ସେନାପତି। 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା ଆଉ ପ୍ରାୟଶ୍ଚିତ ଭଳି କ୍ରାନ୍ତିକାରୀ ଚାରୋଟି ଉପନ୍ୟାସ, ଉତ୍କଳ ଭ୍ରମଣ, ପୂଜା ଫୁଲ, ଅବସର ବାସରେ ପ୍ରଭୃତି କବିତା ଗ୍ରନ୍ଥ, ମହାଭାରତର ଅନୁବାଦ, ରାମାୟଣର ଅନୁବାଦ, ଆତ୍ମଜୀବନୀ ଗ୍ରନ୍ଥ ରଚନା କରିଛନ୍ତି ଫକୀର ମୋହନ। ସାଧାରଣ ଭାଷା, ସାଧାରଣ ଚରିତ୍ର, ପଲ୍ଲୀ ସଂସ୍କୃତି, କୁସଂସ୍କାର, ଅନ୍ଧବିଶ୍ୱାସ, ଜାତି ପ୍ରଥା, ଇଂରେଜ ସଭ୍ୟତାର କୁପରିଣାମ, ମାନବିକତାବାଦ ଏବଂ ବିଭୁବାଦ ଉପରେ, ଭାଗ୍ୟବାଦ ଉପରେ ବିଶ୍ୱାସ କରୁଥିବା ଫକୀର ମୋହନ ଦାରିଦ୍ର୍ୟ ନିଷ୍ପେଷିତ କଷାଘାତ ଭିତରେ ସଢ଼ି ସଢ଼ି ଜୀବନରେ ଗୋଟିଏ ମହାଆଲୋକ ପାଇଥିଲେ। ଲୋ ରେବତୀ, ଲୋ ନିଆଁ, ଲୋ ଚୁଲି, ଏ ଭାଷା ଏବେ ବି ପ୍ରଚଳିତ। ଜେଜେମା ମୁହଁରେ ତତ୍କାଳୀନ ସେଇ ଗାଳି ଦଉଥିବା ପଲ୍ଲୀ ଭାଷାକୁ ଆଜି ଫକୀରମୋହନ ସେନାପତିଙ୍କ ସାହିତ୍ୟରେ କ୍ଲାସିକ ସାହିତ୍ୟ ଭାବରେ ସଂଯୋଜନା କରିଛନ୍ତି ଫକୀରମୋହନ ସେନାପତି। ଗେହ୍ଲେଇ ଭାରି ଗୋଟେ ହସି କରି କହିଲା, ଆଲୋ ପାରି, ଶୁଣି ନାହୁଁ, ଧାଇ ଆଗରେ ପୁଣି ପେଟ ଚପା। କାଲି ସଞ୍ଜରେ ଦାସଙ୍କ ଦୁଆରକୁ ଯାଇଥିଲି। ଯାଇଥିଲି ତ ଯାଇଥିଲି, ମନରେ କଲି ଆସିଛି ଯେତେବେଳେ ବୋହୂଟାକୁ ଟିକେ ଦେଖିଯାଏ। ଆଲୋ ଦେଖିବି କଣ, ମୁହଁଟା ଯେମିତି ଭୁରୁକୁଣ୍ଡା କଲା, ଯେମିତି କେଡେ କେଡେ। ଦେଖନ୍ତୁ, ଇଏ ହେଉଛି ଫକୀରମୋହନଙ୍କର ସାଧାରଣ ପଲ୍ଲୀ ଜୀବନର ଭାଷା। ଫଗୁରି ମା, ମୁତୁରି ମା, ଚିତ୍ରକଳା ଚମ୍ପା, ସାଧାରଣ ଚରିତ୍ର ମାନଙ୍କୁ ସେ ଆଣିକି ସାହିତ୍ୟରେ ରୋପଣ କଲେ। ତାଙ୍କ ସାହିତ୍ୟ ହେଇଗଲା ଗୋଟେ କ୍ଲାସିକ ସାହିତ୍ୟ। ଅପୂର୍ବ ବୁଦ୍ଧିମତ୍ତା, ତୀକ୍ଷ୍ଣ ବୁଦ୍ଧି, ଚତୁର ପଣିଆ ଯୋଗୁଁ ସେ ନୀଳଗିରିରେ, ଡମପଡ଼ାରେ, କେନ୍ଦ୍ରାପଡ଼ାରେ, କେନ୍ଦୁଝରରେ, ଢେଙ୍କାନାଳରେ, ଦଶପଲ୍ଲାରେ ସବୁଠି ଦେୱାନ ଭାବରେ ନିଯୁକ୍ତି ପ୍ରାପ୍ତ ହୋଇଥିଲେ। କେନ୍ଦୁଝରର ପ୍ରଜାମେଳି ସମୟର କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ସେତେବେଳେ କେନ୍ଦୁଝର ଗୋଟେ ସ୍ୱତନ୍ତ୍ର ରାଜ୍ୟ ଥିଲା। ରାଜାଙ୍କର ଶାସନରେ ଅତିଷ୍ଠ ହେଇକରି ପ୍ରଜାମାନେ ମେଳି କଲେ ରାଜାଙ୍କ ବିରୁଦ୍ଧରେ। ଧନୁଶର, ଟାଙ୍ଗିଆ, କୁଟି, କଟୁରୀ ଧରିକିରି ରାଜାଙ୍କୁ ଉଡେଇଲେ। ଭୟରେ କେନ୍ଦୁଝର ରାଜା ପଳାୟନ କଲେ। ଧରା ପଡ଼ିଗଲେ ଫକୀରମୋହନ। ଦେୱାନ ଭାବରେ କାର୍ଯ୍ୟରତ ଫକୀରମୋହନ ପ୍ରଜା ମେଳି ଦ୍ୱାରା ଧରା ପଡ଼ିଗଲେ ଏବଂ ବନ୍ଦୀ ହେଲେ। ଉତ୍କ୍ଷିପ୍ତ ପ୍ରଜାମାନେ, ମେଳିବନ୍ଧା ପ୍ରଜାମାନେ, ବିପ୍ଳବ କରୁଥିବା ପ୍ରଜାମାନେ ଫକୀରମୋହନଙ୍କୁ ହାଣିବେ ବୋଲି ଚିନ୍ତା କରୁଛନ୍ତି। ସର୍ଦ୍ଦାର ଆଦେଶ କଲେ ଯେ ସେ ଦେୱାନକୁ ହାଣନ୍ତୁ ନାହିଁ, ତାକୁ ଗୋଟେ ବନ୍ଦୀ ଭାବରେ ଗୋଟେ ସ୍ୱତନ୍ତ୍ର କୋଠରୀରେ, ଗୋଟେ ସ୍ୱତନ୍ତ୍ର କ୍ୟାମ୍ପରେ ତାକୁ ରଖନ୍ତୁ। ଫକୀରମୋହନକୁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପରେ ବନ୍ଦୀ ଭାବରେ ରଖାଗଲା। ସର୍ଦ୍ଦାର ଫକୀରମୋହନଙ୍କ ପାଖକୁ ଆସିଲେ, ପଚାରିଲେ ଯେ କୋଉଠି ସବୁ ଧନ ସମ୍ପତ୍ତି ଅଛି କୁହ। ଫକୀରମୋହନ ଚିନ୍ତା କଲେ, କହିଲେ ମଲି, ନ କହିଲେ ମଲି, କଣ କରିବେ? ବୁଦ୍ଧିମତ୍ତା ଭିତରେ ଚିନ୍ତା କରିକିରି କିଛି କହୁନାହାନ୍ତି, ନିରୁତ୍ତ ରହୁଛନ୍ତି।
ବନ୍ଦୀ ଥିବା ବେଳେ ଫକୀରମୋହନଙ୍କୁ ସର୍ଦ୍ଦାରଙ୍କ ସହିତ ଅନେକ କଥା ଆଲୋଚନା କଲେ। ଥରେ ଫକୀରମୋହନ କହୁଛନ୍ତି, ସର୍ଦ୍ଦାର, ଆପଣ ତ ବହୁତ ମହାନୁଭବ, ଆପଣ ତ ଏବେ ଏ ରାଜ୍ୟର ରାଜା ହେବେ, ଆପଣ ଏ ଧନ ସମ୍ପତ୍ତି, ଏ ରାଜ୍ୟ, ରାଜା ସବୁ ଆପଣଙ୍କର। ଆପଣ ଚାହିଁଲେ ମୁଁ ଆପଣଙ୍କ ରାଜ୍ୟରେ ଦେୱାନ ଭାବରେ ନିଯୁକ୍ତି ପାଇପାରିବି, ମୁଁ ଆପଣଙ୍କ ଆଦେଶରେ କାମ କରିବି। କିନ୍ତୁ ମୋର ଗୋଟିଏ ଆପତ୍ତି ଅଛି ଆଜ୍ଞା, ମୁଁ ସବୁବେଳେ ପାନ ଖାଏ, ଅନେକ ଦିନରୁ ମୋର ପାନ ଖିଆ ଅଭ୍ୟାସ ଅଛି। ଆପଣ ଯଦି ଚାହିଁବେ ମୁଁ ଘରକୁ ଗୋଟିଏ ଚିଠି ଲେଖନ୍ତି, ପାନ ଆଣିବା ପାଇଁ ଖଣ୍ଡିଏ ଚିଠି ମୁଁ ଘରକୁ ଲେଖିବି। ସର୍ଦ୍ଦାର ସମ୍ମତି ପ୍ରକାଶ କଲେ। ସର୍ଦ୍ଦାର ରାଜି ହେଇଗଲେ। କହିଲେ, ଯଦି ପାନ ଯୋଗାଡ଼ କରିବା ପାଇଁ ଆପଣ ଚାହୁଁଛନ୍ତି ତାହେଲେ ଚିଠି ଲେଖନ୍ତୁ। ଫକୀରମୋହନ ସେନାପତି ସୁନ୍ଦର ଭାବରେ ଘରକୁ ଚିଠି ଲେଖିଲେ। ସେ ଚିଠିରେ କଣ ଅଛି ସେଟା ଆପଣମାନଙ୍କୁ ମୁଁ କହୁଛି। ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀଙ୍କ ପୁତ୍ର ଧରଣୀଧରଙ୍କ ସକାଶେ ନିତ୍ୟାନ୍ତ ଦରକାର 100 ପାନ ଓ 200 ଗୁଆ ପଠେଇବୁ। ଉତ୍ତର ପଟୁ ମାହାରା କରି ଆଖୁ ବାଡ଼ିକୁ ପାଣି ମଡାଇବୁ, ନଚେତ ଆଖୁ ବାଡ଼ି ବିନାଶ ଯିବ ଜାଣିବୁ। ଫକୀରମୋହନ ଚିଠି ଲେଖି ପଠେଇଲେ। ଫକୀରମୋହନଙ୍କର ହାତର ଲେଖା ଚିଠିଟି ଗାଁରେ ପହଞ୍ଚିଲା। ଚିଠିଟିର ଅର୍ଥ କେହି କିଛି ବୁଝିପାରିଲେ ନାହିଁ। ମହାରାଣୀଙ୍କ ପୁତ୍ର କିଏ? 100 ପାନ ଆଉ 200 ଗୁଆ କଣ? ଆଖୁବାଡ଼ି ତାଙ୍କର କୋଉଠି ବା ଅଛି? ଏ ଚିଠିର ଅର୍ଥ କେହି କିଛି ବି ବୁଝିପାରିଲେ ନାହିଁ। ପରିଶେଷରେ ଚିଠି ଆସି ପହଞ୍ଚିଲା ଉତ୍କଳ ଗୌରବ ସ୍ୱାଭିମାନୀ ପୁରୁଷ କୁଳବୃଦ୍ଧ ମଧୁସୂଦନଙ୍କ ହାତରେ। ମଧୁବାବୁ ତାର ଧୀଶକ୍ତି, ଉତ୍ତମ ବୁଦ୍ଧିମତ୍ତା ଯୋଗୁଁ ଚିଠିଟିର ଅର୍ଥ ପ୍ରକାଶ କଲେ। ପ୍ରଜାମେଳିକୁ ହଟାଇବା ପାଇଁ ମହାରାଣୀ ଭିକ୍ଟୋରିଆଙ୍କର ପୁତ୍ର ଭାବରେ ପରିଗଣିତ ଧରଣୀଧରଙ୍କ ପାଇଁ ନିହାତି ଦରକାର। 100 ପାନ ଅର୍ଥ 100 ସିପାହୀ, 200 ଗୁଆ ଅର୍ଥ 200 ଗୁଳି ନିତ୍ୟାନ୍ତ ଜରୁରୀ। ରାଜ୍ୟକୁ ଉଦ୍ଧାର କରିବା ପାଇଁ ଉତ୍ତର ପଟୁ ସୈନ୍ୟମାନେ ଘେରି ରହି ଆକ୍ରମଣ କରିବା ଉଚିତ, ନଚେତ ଆଖୁବାଡ଼ି ଅର୍ଥାତ୍ ରାଜାଙ୍କର ରାଜ୍ୟ ଧ୍ୱଂସ ପାଇଯିବ। ଏହା ଥିଲା ଫକୀରମୋହନଙ୍କର ଚିଠିର ଉତ୍ତର। ବାସ୍ତବିକ ଓଡ଼ିଆ ସାରସ୍ୱତ ଜଗତର ଜଣେ କ୍ରାନ୍ତିକାରୀ ସ୍ରଷ୍ଟା, ଜଣେ ଉଜ୍ଜଳ ତାରକା ଫକୀରମୋହନ ଥିଲେ, ଯୋଗଜନ୍ମା ସାଧକ, ମାନବବାଦୀ ସ୍ରଷ୍ଟା, ଜଣେ ଦରଦୀ ବନ୍ଧୁ, ଜଣେ ଖାଣ୍ଟି ଓଡ଼ିଆ ପୁଅ, ସଂକ୍ରାନ୍ତି ପୁରୁଷ ଫକୀରମୋହନଙ୍କର ସମ୍ପର୍କରେ ଏଇ ଛୋଟ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେଣୁ ଆପଣମାନେ ଲାଇକ୍ କରିବେ, ଆପଣମାନେ ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।